ମାନିଲେ ଦେବତା, ନ ମାନିଲେ ପଥର। ଦର୍ଶକ ବନ୍ଧୁ, ଏଇ କଥା ଉପରେ କାହାଣୀଟିଏ କହୁଛି। ଜଣେ ଧନୀ ଲୋକ ଥିଲା। ବୋପା ଅଜା 14 ପୁରୁଷରୁ ତା ପାଖରେ ଧନ ରତ୍ନ ଟଙ୍କା ପଇସା କେଉଁଥିରେ ଅଭାବ ନଥିଲା। ସେ ଯେଉଁ କାମରେ ହାତ ଦେଉଥିଲା, ସେ କାମ ସହଜରେ ହୋଇଯାଉଥିଲା। ଯେଉଁ ବେପାରରେ ପୁଞ୍ଜି ଲଗାଉଥିଲା, ସେଥିରେ ପ୍ରବଳ ଲାଭ ହେଉଥିଲା। ତେଣୁ ସେ ସାଧାରଣ ମଣିଷକୁ ଦେଖିଲେ ଘୃଣା କରୁଥିଲା। କହିବାକୁ ଗଲେ ଗର୍ବ, ଅହଙ୍କାର, ଈର୍ଷା ଏକ ପ୍ରକାର ତା ମନରେ ବସା ବାନ୍ଧି ସାରିଥିଲା। ସେ ଭଗବାନଙ୍କୁ କମ୍, ଧନରତ୍ନକୁ ବେଶୀ ପ୍ରାଧାନ୍ୟ ଦେଉଥିଲା। ଭୋଜିଭାତ କରିବା, ମଦ ପିଇବା, ବିଭିନ୍ନ ଜାଗା ବୁଲିବା ଇତ୍ୟାଦି ତାର ସଉକ ଥିଲା। ଜୀବନର ମାନେ ତା ପାଇଁ ଟଙ୍କା ରୋଜଗାର କରିବା ଓ ଅୟସ କରିବା ଥିଲା। ଦିନକର ଘଟଣା, ସେ ସାଙ୍ଗମାନଙ୍କ ସହିତ ଏକ ବଣଭୋଜିକୁ ଯାଇଥିଲା। ଭୋଜିଖିଆ ସରିବା ପରେ ଲଞ୍ଚ ସାହାଯ୍ୟରେ ସେମାନେ ଏକ ସମୁଦ୍ରରେ ବିଚରଣ କରୁଥିଲେ। ବହୁତ ଦୂର ଯିବା ପରେ ହଠାତ୍ ଲଞ୍ଚଟିରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ଦେଖୁ ଦେଖୁ ଲଞ୍ଚଟି ବୁଡ଼ିବାକୁ ଲାଗିଲା। ଚାହୁଁ ଚାହୁଁ ସମସ୍ତେ ଜଳରେ ବୁଡ଼ିଗଲେ। ଧନୀ ଲୋକଟି ଢେଉର ମାଡ଼ରେ ଯାଇ ଏକ ଦୂର ଦ୍ୱୀପରେ ପହଞ୍ଚିଲା, ଯେଉଁଠିକି ଜନଶୂନ୍ୟ ଥିଲା। ରହିବା ଖାଇବା କିଛି ସୁବିଧା ନଥିଲା। ବାଧ୍ୟ ହୋଇ ଲୋକଟି ସମୁଦ୍ରର ଛୋଟ ଛୋଟ ମାଛ, ଗଛର ପତ୍ର ଓ ଫଳମୂଳ ଖାଇ ନିଜ ଜୀବନ ବଞ୍ଚେଇଲା। ସେ ଜାଣିପାରିଥିଲା ଯେ ଆଉ ନିଜ ବାସସ୍ଥାନକୁ ଫେରିବା ସମ୍ଭବ ନୁହେଁ। ତେଣୁ ନିଜ ଭାଗ୍ୟକୁ ଆଦରି ସେହି ସ୍ଥାନରେ ଗଛ ଡାଳରୁ କିଛି କାଠ ଆଣି ଏକ କୁଡ଼ିଆ ଘର ପ୍ରସ୍ତୁତ କରି ସେଇଠାରେ ରହିବାକୁ ଲାଗିଥିଲା। ଦିନକର ସେ ଫଳମୂଳ ସଂଗ୍ରହ କରିବାକୁ ଦୂରକୁ ଯାଇଥିବା ସମୟରେ ହଠାତ୍ ସେ କୁଡ଼ିଆ ଘରେ ନିଆଁ ଲାଗିଯାଇଥିଲା। ସମ୍ଭବତଃ କାଠରେ କାଠ ଘଷି ହେବା ହେଉ ବା ଠାକୁରଙ୍କ ଅପାର କରୁଣାରୁ ହେଉ, ଲୋକଟି ଯେତେବେଳେ ଜାଣିଲା ଯେ କୁଡ଼ିଆ ଘରେ ନିଆଁ ଲାଗିଯାଇଛି, ସେ ନିଜକୁ ବେଶ ବେସାହାରା ମନେ କରିଥିଲା। କିନ୍ତୁ ପ୍ରଭୁଙ୍କ ଲୀଳା ତ, ତାକୁ କିଏ ବଦଳାଇ ପାରିବ? ଦର୍ଶକ ବନ୍ଧୁ, ପ୍ରଭୁଙ୍କର ଏଇଭଳି ଅଲୌକିକ ଲୀଳାମାନ ରହିଅଛି। ସେଥିପାଇଁ କଥାରେ କୁହାଯାଏ, ମାନିଲେ ଦେବତା, ନ ମାନିଲେ ପଥର। ଆଜି ପାଇଁ ଏତିକି। ଯଦି ମୋର ଏଇ କଥା ବା ଭାବନା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମର ଏଇ ଚ୍ୟାନେଲକୁ ଢେର ସାରା ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।